ନଦୀ ତୁଠରେ ପଡ଼ିଛି ପିନ୍ଧା ଡ୍ରେସ୍, ଆଉ ପାଦ ଚିହ୍ନ ଯାଇଛି ନଈ ଭିତରକୁ। ତିନି ଜଣ ଆଗପଛ ହେଇ ନଦୀରେ ନିଖୋଜ ହୋଇଯାଇଥିବା ନେଇ ମିଳିଛି ସୂଚନା। ଖବର ପାଇ ନଦୀ ତୁଠରେ ଅଗ୍ନିଶମ ବାହିନୀ, ଓଡ୍ରାଫ୍ ଟିମ୍ ସହ ସ୍ଥାନୀୟ ବାସିନ୍ଦା ପହଞ୍ଚିଥିବା ବେଳେ ଅନ୍ଧାର ହେବା ଯାଏ ଜୋରଦାରରେ ଚାଲିଥିଲା ଖୋଜାଖୋଜି। ତେବେ ଖୋଜାଖୋଜି ଭିତରେ ଜାଲରେ ଲାଗିଛି ଜଣଙ୍କ ମୃତଦେହ, ଆଉ ଦୁଇ ଜଣ ନିଖୋଜ ରହିଥିବା ବେଳେ ରାତିର ଅନ୍ଧାର ଯୋଗୁଁ ଉଦ୍ଧାର କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। ହଁ ଆଜ୍ଞା, ଜାଲରେ ଲାଗି ଉପରକୁ ଉଠି ଆସିଲା ଶବ। ଭୟରେ ଥରିଲେ ଲୋକେ, ତୁଠରେ ପଡ଼ିଗଲା କାନ୍ଦ ବୋବାଳି। ଦର୍ଶକ ବନ୍ଧୁ, ଗୋବିନ୍ଦପୁର ଥାନା ନିକଟ ଦେବୀ ନଦୀର ସିମଳଦା ଠାରେ ଗାଧୋଇବାକୁ ଯାଇ ତିନି ଜଣ ନିଖୋଜ ହୋଇଯାଇଥିବା ସୂଚନା। ଆଜି ପୂର୍ବାହ୍ନରେ ଘଟିଛି ଏପରି ଏକ ଅଘଟଣ। ଦେବୀ ନଦୀ ସିମଲଦା ଠାରେ ପାଇକପଡ଼ା ଗାଁର ଶଶୀ ଭୋଇ, ବିସ୍ପଦା ଗାଁର ରତ୍ନାକର ଭୋଇ ଓ ନାହାଳପୁର ଗାଁର ଶରତ ପ୍ରଧାନ ନଦୀରେ ବୁଡ଼ି ନିଖୋଜ ହୋଇଯାଇଛନ୍ତି। ଖବର ପାଇ ଅଗ୍ନିଶମ ବାହିନୀ ଓ ଓଡ୍ରାଫ୍ ଟିମ୍ ପହଞ୍ଚି ଖୋଜାଖୋଜି ଜାରି ରଖିଛି। ଘଟଣାସ୍ଥଳରେ ଗୋବିନ୍ଦପୁର ପୋଲିସ ଉପସ୍ଥିତ ରହି ଉଦ୍ଧାର କାର୍ଯ୍ୟ ତଦାରଖ କରୁଥିବା ବେଳେ କାଲି ଭୋରରୁ ପୁଣି ଥରେ ଉଦ୍ଧାର କାର୍ଯ୍ୟ ଜାରି ରହିବ ବୋଲି ସୂଚନା। ଘଟଣାସ୍ଥଳରେ ନିଖୋଜଙ୍କ ପରିବାର ସହ ସ୍ଥାନୀୟ ଲୋକଙ୍କ ଭିଡ଼ ଜମିଥିଲା। ନିଖୋଜର ପ୍ରକୃତ କାରଣ ଅସ୍ପଷ୍ଟ ରହିଥିବା ବେଳେ ଗାଧୋଇବାକୁ ଯାଇ ଦେବୀ ନଦୀରେ ତିନି ଜଣ ନିଖୋଜ ହୋଇଯାଇଥିବା ନେଇ ଅନୁମାନ କରାଯାଉଛି। କଣ୍ଟାପଡ଼ାରୁ ରାକେଶ କୁମାର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।